ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ରମଣ୍ଡପଠାରେ ଓଡ଼ିଶା ଖଣି ନିଗମ OMC ପକ୍ଷରୁ ଏହାର ୩୫ତମ ବାର୍ଷିକ ଉତ୍ସବ ପ୍ରତିବର୍ଷ ପରି ଏବର୍ଷ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ କପାଳ ଲେଖା ନାଟକ ମଞ୍ଚସ୍ଥ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ଓଡ଼ିଶାର ସମସ୍ତ ରିଜନର କର୍ମଚାରୀ ଏବଂ ବରିଷ୍ଠ ଯୋଗଦାନ ଦେବା ସହିତ ଏହି ନାଟକରେ କଳାକାର ଭାବେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମୁଁ ହେଉଛି ତ୍ରିନାଥ ବାରିକ। ଆଜିର ଏ ଯେଉଁ ଖଣି ନିଗମର ଯେଉଁ ଡ୍ରାମା ଚାଲିଥିଲା କପାଳ ଲେଖା, ମୁଁ ତା'ର ହେଉଛି ନିର୍ଦ୍ଦେଶକ। ଆଉ ଏ କପାଳ ଲେଖା ହେଉଛି କ'ଣ, ଆମର ସମସ୍ତଙ୍କ ଭାଗ୍ୟ ଗୋଟେ ରେଖା ଗୋଟେ ଥାଏ। ଆମେ ଯେଉଁଟା କହେ ଏଇଟା ମୋ କପାଳରେ ଥିଲା, ଏଇଟା ନିଶ୍ଚିତ, ଏଇଟା କେହି ଆଜ୍ଞା କାଟିପାରିବେନି। ଯାହା ଭାଗ୍ୟରେ ଯାହା ଅଛି ସେ ସେୟା ହେବ। ଯାହା କପାଳରେ ଯାହା ଲେଖା ହେଇଛି ସେଇଟା ନିଶ୍ଚିତ ହେବ। ତାକୁ ଆମେ ଆଜି ପ୍ରମାଣିତ କରିଦେଇଥିଲୁ, ଏଇଟାକୁ ଦେଖେଇଲୁ ନାଟକରେ, ସମାଜକୁ ବାର୍ତ୍ତା।
ନମସ୍କାର, ମୁଁ ଓଡ଼ିଶା ଖଣି ନିଗମର ଏକ ଏମ୍ପ୍ଲୟି। ପ୍ରତିବର୍ଷ ଆମର ଏଠି ଡ୍ରାମା ପ୍ରତିପାଦିତ ହୁଏ OMC ଡେରେ, ଆଉ ଆଜି ମଧ୍ୟ ହେଉଛି। ମୁଁ ଗୋଟେ ଏ ଯେଉଁ କନ୍ୟାଶ୍ରମର ମ୍ୟାନେଜର ରୋଲ୍ କରିଛି, ତା ସହିତ ଦୁଇଟି କମେଡ଼ି ସିନ୍ ମଧ୍ୟ କରିଥିଲି।
କ'ଣ କହିବେ, ଯେଉଁ ଅତି ଚମତ୍କାର ଅଭିନୟ କରୁଛନ୍ତି ତା ବିଷୟରେ କ'ଣ କହିବେ?
ଅଭିନୟ ଆଜ୍ଞା ମୋର ପିଲାବେଳୁ ଟିକେ ଅଛି। ଗାଁରେ ସବୁ ଡ୍ରାମା ଫାମା କରୁଥିଲୁ, ଓପେନ୍ ପେଣ୍ଡାଲ। ଏଠି OMCରେ ସର୍ଭିସ୍ କରିଛି, ତେଣୁ ଏଠି ପ୍ରତିବର୍ଷ କରିବାକୁ ପଡ଼ୁଛି। ଆଉ 5-6 ବର୍ଷ ହେଲାଣି କଣ୍ଟିନ୍ୟୁ କରିଆସୁଛି।
ତ ଏଥିପାଇଁ ଆପଣ କୌଣସି ନିର୍ଦ୍ଦିଷ୍ଟ ପ୍ରାକ୍ଟିସ୍ କରିଛନ୍ତି ବା?
ନିର୍ଦ୍ଦିଷ୍ଟ ପ୍ରାକ୍ଟିସ୍ ଆଜ୍ଞା ଆଗରୁ ଯାହା ପିଲାବେଳେ ଗାଁ ଫାଁରେ କରୁଥିଲୁ, ଆଉ ଚାକିରି କଲା ପରେ ଡାଇରେକ୍ଟରମାନଙ୍କର ଏ ଅବଦାନରେ ଆମେ ଆଗକୁ ଆଗେଇ ଚାଲିଛୁ। ଆଉ
ଇଏ କେତେ ବର୍ଷ ହେଲାଣି ଆପଣ ଏଇ ଯେଉଁ ବାର୍ଷିକ ଉତ୍ସବ?
ବାର୍ଷିକ ଉତ୍ସବ ଆଜ୍ଞା ଏଇଟା ୩୫ତମ।
ଆଚ୍ଛା, ଆଗକୁ ବି ଜାରି ରହିବ ଆପଣଙ୍କର?
ହଁ ଆଜ୍ଞା, ଆଗକୁ ବି ଜାରି ରହିବ। ସୁବର୍ଣ୍ଣ ସୁଯୋଗ, ଏଇ ମୌକାରେ ମୁଁ ତମ ସାର ପ୍ରତିଶୋଧ ନେବି। ସେ ଯେପରି ମୋ ପୌରୁଷକୁ ପଦାଘାତ କରିଛି, ମୁଁ ତାକୁ ଛାଡ଼ିବିନି।
ରଖି ଆପଣ ବକ୍ତବ୍ୟ ରଖନ୍ତୁ।
ମୁଁ ଲାଲା ନରେନ୍ଦ୍ର କୁମାର ରାୟ, ଓଡ଼ିଶା ଖଣି ନିଗମର କର୍ମଚାରୀ। ଆଜି ଯେଉଁ ନାଟକ କପାଳ ଲେଖା ହେଉଥିଲା, ତା ଦେହରେ ମୁଁ ନରବାହନ ଚରିତ୍ରରେ ଅଭିନୟ କରିଥିଲି। ଆଉ ଆମର ନାଟକ ଟିକେ ଡେରିରେ ଆରମ୍ଭ ହେଲା। ଆଉ ମୁଁ ବି କମିଟି, କଲଚରାଲ କମିଟିର ମେମ୍ବର। ଯେତେବେଳେ ଆମର ମିଟିଂ ହେଲା, ସମସ୍ତେ ପଚାରିଲେ, ମୁଁ ତାଙ୍କୁ କହିଥିଲି ଯେ ଆମେ ଯେତିକି ଅଛୁ, ଆମେ କମ୍ ଦିନରେ ବି ଗୋଟେ ଭଲ ନାଟକ କରିଦେବୁ। ଏଇଟା ଚ୍ୟାଲେଞ୍ଜ ଦେଇକି ଆସିଥିଲୁ ଯେ ଆମେ କରିକି ଦେଖେଇବୁ। ଆଉ ଯାହା ହେଇଛି ଆପଣମାନେ ମତ ଦେବେ ଆପଣଙ୍କୁ କେମିତି ଲାଗିଛି, କିନ୍ତୁ ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛୁ। ଆଉ କ'ଣ ନା।
ବକ୍ତବ୍ୟ ରଖନ୍ତୁ।
ମୋ ନାଁ ହେଉଛି ବିଜୟ କୁମାର ସାହୁ। ମୁଁ ପ୍ରାୟ ଏଇ ଯେଉଁ ବର୍ଷକୁ ଥରେ ଆମର ନାଟକ ହୁଏ, ନାଟକରେ ଆମେ ଅଭିନୟ କରୁ। କଳା ପ୍ରତି ପ୍ରବଳ ଆଗ୍ରହ ଅଛି। କେମିତି କ'ଣ କରିବୁ ସବୁ ଦେଖୁ, ମାର୍କ କରୁ। ତ ଏଇ ତ ମୁଁ ସବୁ ବର୍ଷ, ମୁଁ ବୋଧେ ୨୫ ବର୍ଷ ଖଣ୍ଡେ ହେବ ସବୁବେଳେ ହିରୋ କ୍ୟାରେକ୍ଟର କରିଆସୁଛି ଆମ OMCର। ତାପରେ ଏଥର ମୁଁ କହିଲି କିଛି ଗୋଟେ ଚେଞ୍ଜ କରିବା। ଲୋକ ବି କହିଲେ କିଛି ଚେଞ୍ଜ କର। ମୁଁ ଏଥର ନେଗେଟିଭ୍ କ୍ୟାରେକ୍ଟର, ଭିଲିଆନ୍ କ୍ୟାରେକ୍ଟର କରିଥିଲି। ଆଉ କେତେ ଦୂର ଲୋକଙ୍କୁ ଭଲ ଲାଗିଛି, ସେଇମାନେ ହିଁ କହିବେ, ଦର୍ଶକ କହିବେ। ତ କିଛି ଆଉ କ'ଣ କହୁଛନ୍ତି?
ଡାଇଲଗ୍ରୁ ପଦେ ଆମ ଦର୍ଶକ।
ମାରାନ ଫୁଲ୍ ଝାକାସ୍। ହେଲା।
ମୁଁ ନଳିନୀକାନ୍ତ ନାୟକ, ଓଡ଼ିଶା ଖଣି ନିଗମର ଜଣେ କର୍ମଚାରୀ। ମୁଁ ପ୍ରବନ୍ଧକ ଭାବେ କାର୍ଯ୍ୟ କରେ। ଆଜି ଓଡ଼ିଶା ଖଣି ନିଗମର ବାର୍ଷିକ ସାଂସ୍କୃତିକ ଉତ୍ସବ 2026 ଏଠି ଅନୁଷ୍ଠିତ ହୋଇଛି ରବୀନ୍ଦ୍ର ମଣ୍ଡପଠାରେ। ଆଜି ପୁରା ଦିନ ତମାମ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଲାଗି ରହିଥିଲା। ସକାଳେ ବିଭିନ୍ନ ରିଜନ୍, ଓଡ଼ିଶାର ବିଭିନ୍ନ OMCର ଯେଉଁ ରିଜନ୍ ସବୁ ଅଛି, ସେଠି ଯେଉଁ ସବୁ ଆମର ଅଛନ୍ତି ଫିଲ୍ଡର ଯେଉଁମାନେ ଆମର କାମ କରନ୍ତି, ସେମାନେ ସମସ୍ତେ ଆସିକି ତାଙ୍କର ବି କିଛି କିଛି ଜିନିଷ ପରିବେଷଣ କରିଛନ୍ତି ଆଉ ସାଂସ୍କୃତିକ ନିଜର ପ୍ରତିଭା ଏଠି ପରିବେଷଣ କରିଛନ୍ତି। ବିଭିନ୍ନ ବର୍ଗରେ ବିଭିନ୍ନ କୃତିତ୍ୱ ଅର୍ଜନ କରିଥିବା ଏମ୍ପ୍ଲୟୀମାନଙ୍କୁ ଆଜି ରିୱାର୍ଡ଼ ରିକଗ୍ନିସନ୍ ମଧ୍ୟ ଏଠି ଦିଆଯାଇଛି। ତାପରେ ସନ୍ଧ୍ୟାରେ ଆଜି ଏକ ସାମାଜିକ ସମାଜଧର୍ମୀ ନାଟକ କପାଳ ଲେଖା ଆଜି ମଞ୍ଚସ୍ଥ ହୋଇଛି ରବୀନ୍ଦ୍ର ମଣ୍ଡପରେ, ଯେଉଁ ନାଟକ କି ରବୀନ୍ଦ୍ର ମଣ୍ଡପର ପୁରା ଫୁଲ୍ ଅଡ଼ିଏନ୍ସ ଆଜି ପୁରା ଭରି ହେଇକି ରହିଥିଲେ, ଶେଷ ପର୍ଯ୍ୟନ୍ତ ନାଟକକୁ ଉପଭୋଗ କରିଛନ୍ତି। ନାଟକର ନାଁ ଥିଲା କପାଳ ଲେଖା। ଏହା ଏକ ସାମାଜିକ ନାଟକ। ସମ୍ପତ୍ତି ବା ପଇସା ଲୋଭରେ ଗୋଟେ ପରିବାରରେ କେମିତି ଝଡ଼ ଉଠୁଛି ଏବଂ ଜଣେ ଜମିଦାରଙ୍କର ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ ଏବଂ ତାଙ୍କର ପାଳିତ ପୁତ୍ର କେମିତି ତାଙ୍କ ବଡ଼ ପୁଅ, ଜମିଦାରଙ୍କ ବଡ଼ ପୁଅ ଆଉ ଜମିଦାରଙ୍କୁ ରାସ୍ତାରୁ ହଟେଇକି ସମ୍ପତ୍ତି ଗୁଡ଼ାକୁ ହଡ଼ପ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଶେଷରେ ଧର୍ମର ଜୟ ହେଇଛି। ସେମାନେ ତାଙ୍କର ଯେଉଁ କୁକାର୍ଯ୍ୟ ପାଇଁ ବୋଲି ଦଣ୍ଡ ମିଳିଛି, ତାଙ୍କୁ ଦଣ୍ଡ ବି ମିଳିଛି। ସମାଜକୁ ଏ ବାର୍ତ୍ତା ଯାଉଛି ଯେ ଧନ ସମ୍ପତ୍ତି ଲୋଭରେ ଏଭଳିଆ କୌଣସି ଆମେ କାମ କରିବାନି, ଯାହାଦ୍ୱାରା କି ସମାଜ କଳୁଷିତ ହେବ, ସମାଜକୁ ଗୋଟେ ଖରାପ ବାର୍ତ୍ତା ଯିବ। ଧନ୍ୟବାଦ।
ମୁଁ ମାନସ କୁମାର ସାହୁ, ଓଡ଼ିଶା ଖଣି ନିଗମର ଜଣେ ଏମ୍ପ୍ଲୟି। ଆଜିର ନାଟକରେ ମୋର ଭୂମିକା ଥିଲା ଗୋଟେ ଡକ୍ଟର ଅଜିତ ମହାନ୍ତି, ଡକ୍ଟର କ୍ୟାରେକ୍ଟରରେ। ମୁଁ ମୋ ସିନିୟର କଳାକାରଙ୍କ ସହିତ ଦୀର୍ଘ 6-7 ବର୍ଷ ହେବ କରିଆସୁଛି। ଆଜିର ମୋ କ୍ୟାରେକ୍ଟରରେ ଗୋଟେ ଡାଇଲଗ୍ ଥିଲା, କହୁଛି, "ତାନି, ତୋତେ ଆଉ କେଉଁଠି ଜାଗା ମିଳିଲାନି ନାଚିବାକୁ? ଗୋଟେ ଇତର ପୁରୁଷ ଆଗରେ ଏମିତି ଅର୍ଦ୍ଧନଗ୍ନ ଯୌବନଟାକୁ ଦେଖେଇ ଆମ ବଂଶର ସମ୍ମାନଟାକୁ ବହୁତ ଉପରକୁ କରିଦେଲୁ ନା? ବେସରମୀ, ନିର୍ଲଜ୍ଜୀ, ଚାଲିଯା କହୁଛି ମୋ ସାମ୍ନାରୁ।" ଯାହା ମୁଁ ମୋ ପାରୁପଣେ ଚେଷ୍ଟା କରିଛି କେମିତି ଭଲ ହେବା ପାଇଁ ରୋଲଟି ଯାହା ଯେମିତି ଦର୍ଶକମାନେ କହିବେ। ରହୁଛି, ନମସ୍କାର।